ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରୁଛି, ଯେଉଁଟାକି ଆମର ବାଙ୍ଗାଲୋରରେ ରାଜାଜୀ ନଗରର ଇସ୍କନ ଟେମ୍ପଲ୍। ମୁଁ ଏମିତି ବହୁତ ଦିନ ହେଲା ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି, କିଛି ପର୍ସନାଲ୍ ୱାର୍କ ଏମିତି ସବୁ ଥିଲା ବୋଲି। ସୋ ତାପରେ ଭାବିଲି ଆଜି ଭିଡ଼ିଓଟା ଅପଲୋଡ଼ କରିବି। ବେଶୀ କିଛି ନାହିଁ, ଏମିତି ମୁଁ କୁଆଡ଼େ କେତେବେଳେ ଗଲେ ଗୋଟେ ଛୋଟିଆ ଭିଡ଼ିଓ ଏମିତି କ୍ଲିକ୍ କରିଥାଏ, ତ ମୁଁ ଅପଲୋଡ଼ କରେ। ଆଉ କେତେବେଳେ ସହିତ ଭିଡ଼ିଓଟି ସେୟାର କରିବି।
ଭଲ ପାର୍କିଂ ଅଛି, ପାର୍କିଂ ହଜିଯିବ ମଣିଷ।
ମୋତେ ବହୁତ ଶାନ୍ତି ଲାଗେ ଆକ୍ଚୁଆଲି ମନ୍ଦିର କହିଲେ ମୁଁ ସାୟଦ ସେଇଠି ରହିଯିବା ପାଇଁ ଭାବେ, ମୋତେ ମନ୍ଦିରରୁ ଆସିବାକୁ ଇଚ୍ଛା ହୁଏନି। ତ ଏମିତି ଆକ୍ଚୁଆଲି ସେ ମୋର ଫ୍ରେଣ୍ଡ ଗାଡ଼ି କାମ ଟିକେ ଥିଲା, ତ ସେ ଯିବା ପାଇଁ ଆସିଥିଲା, ତ ହଜବେଣ୍ଡଙ୍କ ସାଙ୍ଗରେ ଥିଲି, ତ ମୋତେ କହିଲେ ଚାଲ ଯିବା ମିଶିକି ବାହାରି। ତ ଯେହେତୁ ସଟରଡେ ଥିଲା, ସୋ ତାକୁ କହିଲି ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଯେହେତୁ ୱିକେଣ୍ଡ ଥିଲା, ନର୍ମାଲି ତ ଟିକେ ରସ୍ ରହିବ। ସୋ ଆମେ ଆକ୍ଚୁଆଲି ପହଞ୍ଚିଲା ବେଳକୁ ସେଇଟା ଆଫ୍ଟରନୁନ୍ ହେଇଯାଇଥିଲା, 3:30 ପରେ ହେଇଯାଇଥିଲା। ତ ଯେହେତୁ ବହୁତ ଥଣ୍ଡା ବି ପଡ଼ୁଥିଲା, ଭଲରେ ଭଲରେ ଭଗବାନଙ୍କ ଦର୍ଶନ ହେଲା, ତ ଶାନ୍ତି ଲାଗିଲା।
ଆଜ୍ଞା।
ମାନେ ଏତେ ଶାନ୍ତି, ଭଗବାନଙ୍କ ଦର୍ଶନ ଆମେ କରିଦେଲେ ନା, ମନଟା ଏତେ ଶାନ୍ତି ଲାଗେ, କୁଆଡ଼େ ଯିବାକୁ ଆଉ କୁଆଡ଼େ ଯିବାକୁ ହିଁ ଇଚ୍ଛା ହୁଏନି। କେବଳ ଭଗବାନଙ୍କ ପାଖକୁ ଯାଅ, ଯାଅ, ଦର୍ଶନ କର, ତାଙ୍କ କଥା ଶୁଣ, ବସ, ଭଜନ କୀର୍ତ୍ତନ ଶୁଣ। ତ ଇସ୍କନ ଟେମ୍ପଲରେ ତ ଏସବୁ ଜିନିଷ କହିବି। ଇସ୍କନ ଟେମ୍ପଲ ଯେଉଁଠି ଅଛି, ଯିଏ ବି ଯାଉଛନ୍ତି, କେତେ ପିସ୍ ଲାଗେ ସେ ଜାଗାରେ ପହଞ୍ଚିଲେ। ଆପଣମାନଙ୍କୁ କମେଣ୍ଟ ଦେଖିଲି, କମେଣ୍ଟ ଦେଖିଲା ପରେ କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଉ ମୁଁ ଯେହେତୁ ଭିଡ଼ିଓ ବି ଫଟୋ ବି ଉଠାଇ ପାରିବନି, ଭିଡ଼ିଓ ବି କରିପାରିବନି, ତା ଭିତରେ ବହୁତ ସାରା ଲୋକ ହେଇଥିଲେ, ସମସ୍ତେ ଲୁଚି ଛପି କରୁଥିଲେ। ମୁଁ ବି ସେଇ ଭିତରେ, ମୋ ମାମା ତା ଭିତରେ, ମୁଁ ବି ଲୁଚି ଛପି କରିଦେଇଥିଲି। ତା ଭିତରେ ମୋ ହଜବେଣ୍ଡ ଗାଳି କରୁଥିଲେ, କାହିଁ କରୁଛୁ, ସେମାନେ ଏପର୍ଯ୍ୟନ୍ତ ସୁଦର୍ଶନଟା ଦେଖିନାହାନ୍ତି। ତ ମୁଁ ଜଷ୍ଟ ଏମିତି ନର୍ମାଲ ଭିଡ଼ିଓ ନେଇଯାଇଥିଲି। ଆଉ ସେମିତି ସେଇ ରସ୍ ଭିତରେ ଭଗବାନଙ୍କ ଦର୍ଶନ ଯେହେତୁ ହେଇଗଲା, ସମସ୍ତେ ୱିକେଣ୍ଡରେ ନର୍ମାଲି କିଏ କୁଆଡ଼େ ଯାଉଛନ୍ତି, କିଏ ଯାଉଛନ୍ତି, ଯାଉଛନ୍ତି। ମୋତେ କୁଆଡ଼େ ଯିବାକୁ ହେଲେ ମୁଁ ଭାବେ ନାହିଁ ଟିକେ ମନ୍ଦିର ଯିବା, ଭଗବାନଙ୍କ ଦର୍ଶନ କରିବା, ସନ୍ଧ୍ୟା ଟାଇମ୍ ମନ୍ଦିର ତ ଯାଇ ହେବନି, ତ ଯାଇ ହେଉନି, ଯେହେତୁ ୱାର୍କ ଲୋକେସନ୍, ସମସ୍ତେ କାମରେ ବ୍ୟସ୍ତ। ପାଖାପାଖି ଘର ପାଖରେ ଯଦି ଗୋଟେ ଛୋଟ ମନ୍ଦିର ଅଛି ନା, ସେଇଠି ଯାଇକି ଭଗବାନଙ୍କ ଦର୍ଶନ କରିଦିଅ, ଶାନ୍ତିରେ ଟିକେ ପୂଜା କରିଦିଅ ସତ୍ୟସାଇବାବା, ସେଇଟା ହେଉଛି ଏନଫ୍ ସେଥିପାଇଁ। ଆଉ ସେ ଯେଉଁ ଭାଇବ୍ ନା, ଭଗବାନଙ୍କ ପାଖରେ ପହଞ୍ଚିଲେ, ସେ ତାଙ୍କ ଯେଉଁ ପଜିଟିଭ୍ ଭାଇବ୍, ମନ ଭିତରେ ଆତ୍ମଶାନ୍ତି ହେଇଯାଏ। ଆଉ ତ ଇଚ୍ଛା ହୁଏ ମୁଁ ବୋଧେ ଏଇଠି ଶାନ୍ତିରେ ଯିବି, କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବାକୁ ମଧ୍ୟ ମୁଁ ଚାହେଁନି। ମୋତେ ଏତେ ପିସ୍ ଲାଗେ ମନ୍ଦିରରେ ପହଞ୍ଚିଲେ, ମାନେ ଏତେ ତାର ଆଟମସ୍ଫିୟର, ତାର ସ୍ପିରିଚୁଆଲିଟି, ଭଗବାନଙ୍କର ସେ ଯେଉଁ ପଜିଟିଭ୍ ଏନର୍ଜି ଏତେ ଆଟ୍ରାକ୍ଟ କରେ, ସେଇଠି ଦୁନିଆଟା ମୋ ପାଇଁ ବୋଧେ ଷ୍ଟପ୍ ହେଇଯାଏ। ମୁଁ ଭାବେ ଆଜି ହିଁ ଏଇଠି ମୋ ଜୀବନଟା ଏଇଠି ଅଟକିଯିବ, ମୁଁ ଏଇଠି ହିଁ ରହିଯାଏ ଆଉ ଏଇଠି କିଛି ମୋ ଜୀବନଟା ଚାଲିଯାଏ। ଏମିତି ଭଗବାନଙ୍କ ସହିତ କିଛି କନେକ୍ସନ୍, ଯେଉଁଟାକି ଯିଏ ଭଗବାନଙ୍କୁ ରିଲେଟ୍ କରୁଛନ୍ତି, ରିଲେଟ୍ କରୁଥିବେ, ସେ ନିଶ୍ଚିତ ଭାବରେ ବୁଝିପାରିବେ। ହୁଏତ ମୋର ଏଇ ଚ୍ୟାନେଲରେ ତ ପ୍ରାୟ ମୁଁ ଅନ୍ୟ କିଛି ବି ଦେଖାଏନି। ଭାବେ ମୋତେ
ଏଇ ଓଡ଼ିଆ ମିଳୁଛି ଦେଖ ଏଇଠି।
ମୁଁ ଯେତେବେଳେ ହେଲେ ମା ଦୁର୍ଗାଙ୍କ ଯେହେତୁ ମୁଁ ତ ସନ୍ତୋଷୀ ମାଙ୍କ ଡିଭୋଟି, ପାଗଳ ପ୍ରାୟ ଆକ୍ଚୁଆଲି ପୂଜା କରେ।
ହଁ।
କିନ୍ତୁ ଅନ୍ୟ ସେମିତି ନାହିଁ ଯେ ମୁଁ କୌଣସି ଦେବଦେବୀ, ମୁଁ ସବୁ ବହୁତ ଈଶ୍ୱର ବିଶ୍ୱାସୀ ପିଲାଟେ। ଆଉ ସବୁ ଈଶ୍ୱର, ମୋତେ ମନ୍ଦିର କହିଲେ ଖୁସି। ମୁଁ କୁଆଡ଼େ ଯିବା ନାହିଁ, ଆଉ କେଉଁ ହୋଟେଲ ଯିବା ନାହିଁ, କେଉଁ ପାର୍କ ଯିବା ନାହିଁ, କେଉଁଠି ଅଦର ଟୁରିଷ୍ଟ ପ୍ଲେସ୍ ଯିବା ମୋତେ ଇସ୍କନ ଯେଉଁଠିକି ମୋତେ ମନ୍ଦିର ଯିବାକୁ ଏତେ ଶାନ୍ତି ଲାଗେ। ଛୋଟବେଳେ ମୋତେ ଜେଜେ ପଚାରି ଦଉଥିଲେ ନା, ତୁ କୁଆଡ଼େ ଯିବୁ?
Gold colour.
ଆଉ ଏଇ ଭିତରେ ଆକ୍ଚୁଆଲି ପୁରା ବେବିଠୁ ଆରମ୍ଭ କରି ପୁରା ସ୍କେଲେଟନ୍ ପର୍ଯ୍ୟନ୍ତ ଗୋଟେ ଚେଞ୍ଜିଂ ସବୁ ଯାଉଛନ୍ତି, ସମସ୍ତେ ଭିଡ଼ ଦେଖୁଥିଲି ସେମିତି ଷ୍ଟାର୍ଟ କରିଛି ଯଦି ଆମେ ଭଗବାନଙ୍କ ଦର୍ଶନ କରୁଛେ, ନାମ ଜପ କରୁଛେ, ପଜିଟିଭ୍ ୱେରେ ଯାଏ, କୌଣସି ନେଗେଟିଭ୍ ବାତାବରଣ ପାଖକୁ ଆସେନି, କାରଣ ସ୍ପିରିଚୁଆଲିଜିମ୍ର ହିଁ ସେଇଟା ହିଁ ପାୱାର। ଆଉ ଆମେ ମନ ଭିତରେ ଯେତେ ଭଗବାନଙ୍କ ନାମ ଧରିବା ନା, ଆମ ପାଖରୁ, ଆମ ଭିତରୁ ସେତେ ନେଗେଟିଭିଟି, ସେସବୁ ଜିନିଷ ସେତିକି ଦୂରେଇଯାଏ।
ଦେଖିବା, ବ୍ଲୁ ୱାଟର।
ଏସବୁ ଭିତରେ ମୁଁ ତ ଏବେ ଜାଣିନି ଯେ କିଛି କହିପାରୁଛି, ହୁଏତ ମୁଁ ଏକ୍ସପ୍ଲେନ୍ ହିଁ କରିପାରୁନି। ଏମିତି ସବୁ ଆମେ ଶେଷରେ ଘରକୁ ବାହାରି ଯାଇଥିଲି, ଯେହେତୁ ଇଭିନିଂ ଆସିଲାଣି। ବହୁତ ସୁନ୍ଦର ଲାଗୁଥିଲା। ଖୋଲା ଜାଗାଟା, ପାହାଡ଼ ଜାଗାରେ ତ ମନ୍ଦିର ଯେହେତୁ ଅଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଫୁଲ ଗୁଡ଼ାକ କେତେ ସୁନ୍ଦର ଲାଗୁଥିଲା। ଆଉ ଏଇଠି ଫେରିବାର ଟାଇମ୍ ହେଇ ଆସିଲାଣି, ଆମେ ଫେରିବୁ ମନ୍ଦିର ଆସିକି। ଏମିତି ସବୁ ଆପଣମାନଙ୍କ ସହିତ ଟିକେ ଖୁସି ଲାଗେ କେତେବେଳେ କେମିତି ଯଦି ମୁଁ ଭିଡ଼ିଓ କରିକି ସେୟାର କରିପାରୁଛି। ସବୁବେଳେ ତ କରିପାରୁନି। ଜାଣିନି କିଏ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ଆଉ କିଏ ବି ଯଦି କାହାକୁ ମୋର ଏଇ ଭିଡ଼ିଓଟି ସତରେ ଭଲ ଲାଗୁଥାଏ ନା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଉଥିବେ। ଆଉ ମୁଁ କିଛି କଣ୍ଟେଣ୍ଟ କରିବା ଜାଣିନି, ଯେତେବେଳେ ଟାଇମ୍ ପାଏ କ'ଣ କେତେବେଳେ ଫଟୋ ଟିକେ ଉଠାଏ।
ମୋର ଏବେ ବି କାର୍ଡ ଅଛି ନା, ଚାଲୁନ ଘଷିଦବା, କଣ ହେଲା, ବିଲ୍ କମେଇଦବ।
ଏମିତି
ଘଷି ଦେଇକି ମତେ ଦେଖେଇଦବ।
ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଯଦି କିଛି ବି ଟିକେ ଆପଣମାନଙ୍କୁ ଟିକେ ଟିକେ ଭଲ ଲାଗୁଥିବ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ରାଣ୍ଡମଲି କ୍ଲିକ୍ କରିଛି, ଯେଉଁଠି ଯେଉଁଟା ଭଲ ଲାଗିଲା ମୁଁ କ୍ଲିକ୍ କଲି। ଆଉ ଏଇ ଫୁଲ ଗୁଡ଼ିକ କେତେ ସୁନ୍ଦର ଲାଗୁଥିଲା ନା, ମୁଁ ବି କ୍ଲିକ୍ କରିନେଲି। ଆଉ ଏଇଟା ତ ଆମର ଫେରିବା ଟାଇମ୍ ହେଇଯାଇଥିଲା, ଜଷ୍ଟ ଆମେ ବାହାରିଲୁ। ଗାଡ଼ି ପାର୍କିଂ ହେଇସାରିଲା, ବାହାରି ଆସିଲୁ। ଆମେ ବାହାରି ଆସିଲୁ ମନ୍ଦିରରୁ। ସେ ପାଖରେ ମୁଁ ଫୁଲ ଗୁଡ଼ାକ ଦେଖୁଥିଲି ସବୁ। ଏମିତି ସବୁ ରହିଲି। ଜୟ ଜଗନ୍ନାଥ।